ଭଲ ହେଇକି ଆସ।
ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି।
ପଇସା ରଖ, ଭିତରେ ରଖ, ପରିବାର ଯିବ। ଯାଅ, ତମେ ଡାୟାଲିସିସ୍ ହେଇକି ଆସ, ଯାଅ।
କ'ଣ କହିବି ନନାଙ୍କୁ, ସେ ତ ଭଗବାନ ମଣିଷ ରୂପରେ ଜନ୍ମ ହେଇଛନ୍ତି। ସେ ଆମ ପରିବାରକୁ ଆଉ ଆମ ସଂସାରକୁ ସେ ବଞ୍ଚିବାର ଆଶା ଦେଖେଇଛନ୍ତି, ଆଲୋକ ଦେଖେଇଛନ୍ତି।
ବିଗତ 5 ବର୍ଷ ହେଲା ଶହୀଦ ଭଗତ ସେନା ପରିବାର ସଦସ୍ୟମାନେ ଏଇଭଳି ପପୁ ବର୍ମନଙ୍କ ଭଳି ଅନେକ ଅସହାୟଙ୍କୁ ସହାୟତାର ହାତ ବଢ଼ାଇ ଆସିଛନ୍ତି। ସେଥିମଧ୍ୟରୁ ପପୁ ବର୍ମନ ଜଣେ ଅନ୍ୟତମ। ସବୁଠାରୁ ସୌଭାଗ୍ୟର କଥା ହେଲା, ତାଙ୍କର ଜୀବନର ସବୁଠାରୁ ଦୁଇଟି କିଡ଼ନୀ ତ ଯାଇଛି ଦୁର୍ଭାଗ୍ୟଜନକ, କିନ୍ତୁ ସବୁଠାରୁ ସୌଭାଗ୍ୟ କଥା ହେଲା ତାଙ୍କର ଧର୍ମପତ୍ନୀ ସିଏ କିଡ଼ନୀ ଦେବା ପାଇଁ ପ୍ରସ୍ତୁତ ଥିଲେ ଏବଂ ସଂଯୋଗ, ଭଗବାନଙ୍କର ସଂଯୋଗ, ସେ ତାଙ୍କ କିଡ଼ନୀ ତାଙ୍କ ଦେହରେ ଲାଗିପାରିବ। ସେଇଟା ହେଲା ସବୁଠାରୁ ସୌଭାଗ୍ୟ ଥିଲା ତାଙ୍କ ଜୀବନର। କିନ୍ତୁ ଦୁର୍ଭାଗ୍ୟ ଥିଲା ଅର୍ଥ, ତାଙ୍କ ଅର୍ଥ ବାଧକ ସାଜିଥିଲା। ଇଏ ସମାଚାର ଆମ ନିକଟରେ ପହଞ୍ଚିଲା ପରେ ଆମେ ଯଥାସାଧ୍ୟ ତାଙ୍କୁ ସାହାଯ୍ୟ କରିଥିଲୁ ଏବଂ ତାଙ୍କର ଯେଉଁ କିଡ଼ନୀ ପ୍ରତ୍ୟାରୋପଣ ପୂର୍ବରୁ ଯେଉଁ ପ୍ରକ୍ରିୟା ସବୁ ଥାଏ, ଟେଷ୍ଟିଂ ଥାଏ, ତା ପାଇଁ ଅନେକ ଅର୍ଥ ଆବଶ୍ୟକ। ସେଥିପାଇଁ ସେ ଆମକୁ ନିବେଦନ କରିଥିଲେ, ଆମକୁ ସାହାଯ୍ୟ କରନ୍ତୁ। ସଂଗଠନ ସଦସ୍ୟମାନେ ଆଉ ମୁଁ ମଧ୍ୟ ମିଶି ଆମେ ତାଙ୍କୁ ସହଯୋଗ କରିଥିଲୁ। ତାଙ୍କର ଶେଷ ପର୍ଯ୍ୟାୟରେ ତାଙ୍କର ଶେଷ ଟେଷ୍ଟିଂ ହେବ। ଭଗବାନ କରନ୍ତୁ, ଈଶ୍ୱର କରନ୍ତୁ, ତାଙ୍କର ଅସ୍ତ୍ରୋପଚାର ସଫଳ ହେଉ।
କ'ଣ ଆଉ କହିବି, ତା ସହିତ ଆମ ପାଇଁ ଭଗବାନ। ଆମେ ବଞ୍ଚିବା ପାଇଁ ଆଶା ବହୁତ କଷ୍ଟ ଥିଲା, କିନ୍ତୁ ନନା ଆମକୁ ବହୁତ ସାହାଯ୍ୟର ହାତ ବଢ଼ାଇ ଆମକୁ ବଞ୍ଚିବା ପାଇଁ ସାହାରା ତାଙ୍କୁ ଯୋଗାଇଛି। ମୁଁ ଏମିତି କି କ'ଣ କହିବି, ସେ ଭଗବାନଠୁ ବି ଆହୁରି ବହୁତ ବଡ଼। ତାଙ୍କ କହିବାର ମୋର କିଛି ବି ଭାଷା ସେମିତି ନାହିଁ, କିନ୍ତୁ ତାଙ୍କ ଏତିକି ଏତେ ସାହାଯ୍ୟ ଯେ ମୁଁ କେବେ ବି ଭୁଲି ପାରିବିନି। ମୋ ସ୍ୱାମୀ ଜୀବନ ସେ ବହୁତ ମାନେ ବଞ୍ଚିବାର, ମୋ ପୁଅ ଗୋଟେ ଅଛି, ତାକୁ ବି ମାନେ ବଞ୍ଚିବାର ସାହାରା ସେ ଦେଖେଇଛି ମୋତେ। ଆଉ ବହୁତ ମୋତେ ଖୁସି ଲାଗୁଛି ଏତିକି ଯେ ମୁଁ ଏତେ ମାନେ ଆଶା ଛାଡ଼ିଦେବା ପରେ ବି ମୋତେ ନନା ମୋତେ ମାନେ ବଞ୍ଚିବାର ଆଶା ଦେଖେଇଲା, ଯାହାକି ତୁମେ ଚିନ୍ତା କରନା, ମୁଁ ତୁମ ସ୍ୱାମୀର ଜୀବନ ବଞ୍ଚେଇଦେବି ତ ତୁମେ ଯେମିତି ସୁଖୀ ପରିବାର ପୁଣି ଫେରି ପାଇବ। ଯାହାକି ମୁଁ ନନାଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ। ଏତେ ସାହାଯ୍ୟ ମୁଁ କେବେ ବି ଭୁଲି ପାରିବିନି।